କଂଗ୍ରେସକୁ ମିଳିବ ନୂଆ ମୁଖିଆ। ଏଆଇସିସି ଅଧ୍ୟକ୍ଷ ପଦ ପାଇଁ ସରିଲା ନିର୍ବାଚନ। 9500ରୁ ଅଧିକ କଂଗ୍ରେସ କମିଟି ଡେଲିଗେଟ୍ସ ମତଦାନ କରିଛନ୍ତି। ଦେଶର 40ଟି ସ୍ଥାନରେ ହୋଇଥିଲା କଂଗ୍ରେସ ସଭାପତି ଚୟନ ପାଇଁ ମତଦାନ। ଏଆଇସିସି ମୁଖ୍ୟାଳୟ ସହ ବିଭିନ୍ନ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ହୋଇଥିଲା ଏହି ମତଦାନ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର କ୍ୟାମ୍ପ ସାଇଟ୍ ସ୍ଥଳରେ ଭୋଟ ଦେଇଛନ୍ତି ରାହୁଲ ଓ ଅନ୍ୟ ଡେଲିଗେଟ୍ସ। ଏଆଇସିସି ମୁଖ୍ୟାଳୟରେ ଦଳର ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମତଦାନ କରିଥିଲେ। ନୂଆ ସଭାପତି ନିର୍ବାଚନ ପାଇଁ କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସାଂସଦ ଶଶି ଥରୁରଙ୍କ ମଧ୍ୟରେ ହେଉଛି ପ୍ରତିଦ୍ୱନ୍ଦ୍ୱିତା। ଅକ୍ଟୋବର 19 ତାରିଖରେ ଭୋଟ ଗଣତି ଏବଂ ନୂଆ ସଭାପତି ଘୋଷଣା ହେବ।
9500 डेलीगेट्स ने अपने वोट डाले। 9900 में से 9500 लोगों ने अपने वोट डाले। करीब करीब 96% वोटिंग हुआ है। छोटे छोटे जो स्टेट है वहाँ पर जहाँ 25 वोट है, 22 वोट है या 30 वोट है, ऐसे छोटे छोटे जो संघ प्रदेश है उनमें 100% वोटिंग हुआ है। उसमें बड़े जो स्टेट है उसमें भी 95, ये सब प्रोविजनल डेटा दे रहा हूँ आपको, फुल डेटा कल मिलेंगे।